ଆସୁଛି ବିଘ୍ନରାଜ ଗଣପତିଙ୍କ ଆରାଧନାର ପର୍ବ ଗଣେଶ ପୂଜା। ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ବ୍ଲକ, ଗାଁ ଗାଁରେ ଏହି ପୂଜା ଆଡମ୍ବର ସହକାରେ ପାଳିତ ହୋଇଥାଏ। ତେବେ ଏବର୍ଷ କରୋନା ସଙ୍କଟ ଯୋଗୁଁ ଗଣେଶ ପୂଜା ପୂର୍ବ ଭଳି ହେବ କି ନା ନାହିଁ, ସେ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଧର୍ମଗଡ଼ରେ ବହୁ କାଳରୁ ମୂର୍ତ୍ତି କାମ କରିଆସୁଥିବା ଶିଳ୍ପୀ ସଞ୍ଜୟ ବେହେରା ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଗଣେଶ ପୂଜା ପାଖକୁ ଆସିଲାଣି, ମାତ୍ର ଏଯାଏ ଜଣେ ହେଲେ ଗ୍ରାହକ ମୂର୍ତ୍ତି ବରାଦ ଦେଇନାହାନ୍ତି କି ଏହି ବଇନା ମଧ୍ୟ ଦେଇନଥିବାର ବିନା ସହାୟତାରେ ଶିଳ୍ପୀ ସଞ୍ଜୟ ଏକୁଟିଆ ମୂର୍ତ୍ତି ଗଢ଼ି ଓ କରୋନା ଚଳିତ ବର୍ଷ ତାଙ୍କର ଜୀବିକା ଛଡେଇ ନେଇଛି ବୋଲି ପ୍ରକାଶ କରିଛନ୍ତି। ଅନ୍ୟପଟେ ଗ୍ରାମାଞ୍ଚଳରେ ମଧ୍ୟ ମୂର୍ତ୍ତି ଶିଳ୍ପୀ ଛୋଟ ବଡ଼ ଗଣେଶ ମୂର୍ତ୍ତି ଗଢ଼ି ବିକ୍ରୟ କରି ଭଲ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିଥାନ୍ତି। ଧର୍ମଗଡ଼ ଅଞ୍ଚଳ ତଥା ଧର୍ମଗଡ଼ ବ୍ଲକର କିଛି ପଞ୍ଚାୟତ ଗ୍ରାମରେ କେତେକ କାରିଗର ମୂର୍ତ୍ତି ନିର୍ମାଣ କାମ ଆରମ୍ଭ କରିଥିବା ବେଳେ ଅଧା ପନ୍ତରିଆ ଭାବେ ମୂର୍ତ୍ତିକୁ ଛାଡ଼ି ଦେଇଛନ୍ତି। କିଛି ରୋଜଗାର ଆଶାରେ ନିଜ ପଇସା ଖର୍ଚ୍ଚ କରି ଏ ବର୍ଷ ମଧ୍ୟ ମୂର୍ତ୍ତି ତିଆରି କରିଛନ୍ତି ସତ, ହେଲେ ଯଦି ଗଣେଶ ପୂଜା ନ ହୁଏ ତେବେ ବହୁତ ଟଙ୍କାର କ୍ଷତି ସହିବାକୁ ପଡ଼ିବ ବୋଲି ଅଧାରେ କାମ ବନ୍ଦ କରିଦେଇଛନ୍ତି ମୂର୍ତ୍ତି କାରିଗରମାନେ। ସେମାନଙ୍କ କହିବା ଅନୁଯାୟୀ କିଛି ଛୋଟ ମୂର୍ତ୍ତି ନିର୍ମାଣ କରି ରଖିଛନ୍ତି। ଆଶା ଅଛି ଯେ ଲୋକେ ଘରେ ଘରେ ପୂଜା କରିବା ପାଇଁ ନେବେ ଏବଂ କିଛି ପଇସା ରୋଜଗାର ହେବ ବୋଲି ଆଶା ବାନ୍ଧି ବସିଛନ୍ତି।
ଗଣେଶ ମୂର୍ତ୍ତି ଆଜ୍ଞା ତିଆରି କରିଛୁ। ସବୁ ବର୍ଷ ଭଳିଆ ଏଇ ବର୍ଷ ବି ତିଆରି କରିଛୁ। ସବୁ ବର୍ଷ ଆମେ ବହୁତ ମୂର୍ତ୍ତି ତିଆରି କରସୁଁ। ଏ ବର୍ଷ କରୋନା ଭାଇରସ୍ ପାଇଁ ଏପର୍ଯ୍ୟନ୍ତ ଗୋଟେ ବି ଗ୍ରାହକ ବି କଷ୍ଟମର ବି ନାଇଁ ଆସିବାର। ତାପରେ ମୂର୍ତ୍ତି ବି ଆମେ ଯେତିକି ବନେଇବା କଥା ବନେଇଛୁ। ତାପରେ ଲେବର ମାନକେ ପେମେଣ୍ଟ ବି ଦେବା ଲାଗି ଅସୁବିଧା ହେଇଯାଉଛି। ଲେବର ମାନେ 5-6ଟା କାମ କରସନ୍।
ଧର୍ମଗଡ଼ରୁ ଆଶିଷ ନାୟକଙ୍କ ସହ କୋକସରାରୁ ବସନ୍ତ କୁମାର ସରବଙ୍କ ରିପୋର୍ଟ, କାମିୟାବ ଟିଭି।